ଏବଂ ଧନ୍ୟବାଦ ଜଣାଉଛୁ। 2028 ମସିହା ଏପ୍ରିଲ 1 ତାରିଖରେ ଆମ ସଂଗଠନ ଜନ୍ମ ଲାଭ କରିଥିଲା ଆଉ ସେଇ ଦିନଠୁ ଆମେ ଅନବରତ ସେବା କାମ କରିଚାଲିଛୁ। ଆମ
ବାହାରେ ଅଛି, ଯାଇ କଲ୍ କରୁଛି।
ଆମର ସାଂସଦ ରାଗିନ୍ଦ୍ର ପରିବାର ତରଫରୁ ଆମକୁ ଦୁଇଟି ଦୁଇଟି ଆମ୍ବୁଲାନ୍ସ ଦେଇଛନ୍ତି।
ନା, ନା, ଘରେ।
ଆମେ ତାକୁ ଲୋକଙ୍କ ପାଇଁ ମାଗଣାରେ ସେବା ପ୍ରଦାନ କରୁଛୁ ଏବଂ
ନା ନା, ଅଛି।
ବର୍ଷ ସାରା ଜଙ୍ଗଲ ଅଞ୍ଚଳରେ ରହୁଥିବା ଲୋକମାନଙ୍କ ପାଖକୁ ଯାଇ ଆମେ ତାଙ୍କମାନଙ୍କର ସୁଖ ଦୁଃଖ ସାମିଲ ହେଉଛୁ ଆଉ ପ୍ରତି ରବିବାର ଆମେ ଖାଦ୍ୟ ବଣ୍ଟନ କରୁଛୁ ଆମ ଗରିବ ଲୋକମାନଙ୍କୁ, ଯେଉଁମାନେ ଖାଇପାରୁନାହାନ୍ତି, ଗଣ୍ଡା ଅନ୍ନ ପାଇପାରୁନାହାନ୍ତି, ଭିକାରୀ ଅଛନ୍ତି, ଶୁଖା ପିଲା ଅଛନ୍ତି, ଏଇ ଟାଇପର ଲୋକମାନଙ୍କ ପାଖକୁ ଯାଇ ଆମେ ପ୍ରତି ରବିବାର ତାଙ୍କୁ ଖାଦ୍ୟ ବଣ୍ଟନ କରୁଛୁ।
ସେ ପାଇବନି। ନା, ପାଇବନି। ସେ ଷ୍ଟେପଲର ମାରିକି ରଖିଦେଇଛି।
ଆଉ ଆମର ବି ପ୍ରୟାସ ଜାରି ରହିଛି। ବର୍ଷ ସାରା ଆମ ସଂସ୍ଥାର ଯେଉଁ ଆମେ ପ୍ରଚାର କରୁଛୁ, ଯେଉଁ ଆମ ମୋବାଇଲ ଛାଡ଼ିଛୁ, ଆପଣମାନେ ଜାଣିପାରିବେ ଯେ ଆମେ ବର୍ଷ ସାରା ପ୍ରତ୍ୟେକ ଦିନ କିଛି ନା କିଛି ସେବା କରୁଛୁ। ଧନ୍ୟବାଦ।
ଜୟ ଜଗନ୍ନାଥ। ସମସ୍ତେ କଣ ଭୋକ ଲାଗିଲାଣି? ପୁରା ଭୋକରେ ବ୍ୟଥିତ ହେଲେଣି ତ? ତେଣୁ ଜଗନ୍ନାଥଙ୍କ ନାମ ନେଲେ ନିଶ୍ଚିତ ପେଟ ଭରିଯିବ। ଥରେ କୁହନ୍ତୁ, ଜୟ ଜଗନ୍ନାଥ। ଆରେ, ଆଉ ମା ଭଉଣୀମାନେ ଅଛନ୍ତି, ହୁଳହୁଳି ଦେବେନି? ହ୍ୟାଲୋ, ଜଗନ୍ନାଥଙ୍କ ପାଇଁ ଥରେ ହୁଳହୁଳି ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହରି ବୋଲ, ଜୟ ହରି। ଆନନ୍ଦ କର, ହରି ବୋଲ। ବହୁତ ବଢ଼ିଆ, ଧନ୍ୟବାଦ। ଆଜି ମୁଁ ଯୋଉ ଜନମଙ୍ଗଳ କାର୍ଯ୍ୟକ୍ରମ, ଯୋଉଟାକି ସେବା ଶକ୍ତି ସନ୍ତାନରୁ ସଂଗଠନରୁ ଆସିଛି, ମୁଁ ସେଠିକାର ଲୋକ ନୁହେଁ। ମୁଁ ଏଇ ଆଠଗଡ଼ ଇଚ୍ଛାପୁର। କିନ୍ତୁ ଝିଅ ଜନ୍ମ ହୁଏ କୋଉଠି, ସେବା କରେ କୋଉଠି? ତାହେଲେ କଣ ଏଇ ଜୟ ସେବା ସଂଘ ମୋତେ ଆଣିପାରିନାହିଁ, କିନ୍ତୁ ଆଣିପାରିଛି ସେ ଜଗନ୍ନାଥ ପଠେଇଛନ୍ତି ସେ ଜାଗାକୁ ନିଶ୍ଚିତ। ତାହେଲେ ମୁଁ ଆଜି ସେଠି କିଛି ସେବା କରୁଛି ଆଉ ଏଇ ସେବାରେ ବହୁତ କିଛି ପାଉଛି, ଅନ୍ୟମାନଙ୍କୁ ବି ସହଯୋଗ କରୁଛି। ସମସ୍ତଙ୍କୁ ମୋର ଧନ୍ୟବାଦ। ଆଜି ଏଇ ସବୁ କିଛି କରିଥିବାରୁ ସେମାନଙ୍କୁ ଆଜି ଗୋଟେ ମୁଁ ବି କିଛି ଗୋଟେ ଦଉଛି। କଣ ଅଛି? ଭଜ ଅନନ୍ତ ଗୋପାଳ ସତ୍ୟ ନାମ ଜପ ହରେ କୃଷ୍ଣ ପର ବ୍ରହ୍ମ ନାମ। ସବୁ ତ ସରିବ, ଜୀବନ ଯିବ, ସ୍ନେହ ତ ସରିବ ନାହିଁ। ସେଇ ସ୍ନେହ ଆଜି ଅକ୍ଷୟ କରୁଛି। ଜୟ ଜଗନ୍ନାଥ। ଜଗତ ତୁମରି ଦର୍ଶନ ପାଇଁ, ପ୍ରଭୁ ତୁମରି ଦର୍ଶନ ପାଇଁ। ଆଜି ଏଇଠି ମଞ୍ଚାସୀନ ଥିବା ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ ସହିତ ମୁଁ ଜଗନ୍ନାଥଙ୍କୁ ଶତକୋଟି ପ୍ରଣାମ କରୁଛି। ସବୁଠାରୁ ବଡ଼ ପ୍ରଣାମ କରୁଛି ମୋର ଜନ୍ମିତ ପିତାମାତାଙ୍କ ଯୋଗୁଁ ମୁଁ ଆଜି ଷ୍ଟେଜରେ ରହିପାରିଛି, ହେଇପାରିଛି, କହିପାରିଛି। ଜୟ ଜଗନ୍ନାଥ। ସୁଧା।